ତ ଟିକେ ପରବର୍ତ୍ତୀ ଖବରକୁ ଆସିବା। ଇଏ ଆଉ ଏକ ବ୍ରେକିଂ ଖବର ଆସି ପହଞ୍ଚୁଛି। ରାଜ୍ୟରେ ଆଉ 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ରାଜ୍ୟରେ 4 ପୁରୁଷ, ଜଣେ ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ 4 ଜଣ, ଖୋର୍ଦ୍ଧାରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋଭିଡର ନୂଆ ଭାରିଏଣ୍ଟରେ ପୁଣି ଥରେ ସଂକ୍ରମିତଙ୍କର ସଂଖ୍ୟା ବଢୁଛି। ପୂର୍ବରୁ ଭୁବନେଶ୍ୱରରୁ ଜଣେ ରୋଗୀ ଚିହ୍ନଟ ହୋଇଥିଲେ। ଏବେ ରାଜ୍ୟରୁ ଆହୁରି 5 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବାର ଖବର ଏହାରି ଭିତରେ ସାମ୍ନାକୁ ଆସୁଛି। ଗଲା ସପ୍ତାହ ଭିତରେ ପୁରା ଦେଶରେ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। 1000 ଟପି ସାରିଲାଣି ଏ ସପ୍ତାହ ଭିତରେ କୋଭିଡ ସଂକ୍ରମିତଙ୍କର ସଂଖ୍ୟା ଏବଂ ଓଡ଼ିଶାରେ ମଧ୍ୟ ଆମ ରାଜ୍ୟ ଭିତରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଛି। ଗୋଟିଏ ବା ଜଣେ ମାତ୍ର ସଂକ୍ରମିତ ଚିହ୍ନଟ ହୋଇଥିଲେ ଗଲା ଦିନରେ, କିନ୍ତୁ ଆଜି ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଇଏ କୋଭିଡ ସମ୍ପର୍କିତ ଖବର କି କୋଭିଡର ନୂଆ ଭାରିଏଣ୍ଟରେ ପୁଣି ଥରେ ଆହୁରି 5 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଖବର ରହିଛି, 6 ଜଣ କୋଭିଡ ସଂକ୍ରମିତ ରହିଛନ୍ତି। ଅଧିକ ଅପଡେଟ୍ ପାଇଁ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନିରୁପମା, ରାଜ୍ୟରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଲା। ଆଜି ଯେଉଁ 5 ଜଣଙ୍କର ତଥ୍ୟ ଆସୁଛି, ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସୂଚନା ଦିଆଯାଉଛି, ନିରୁପମା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ କୋଭିଡରେ ଆଉ 5 ଜଣ ରୋଗୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ତାଙ୍କର ଅଧିକ ଟେଷ୍ଟ ମଧ୍ୟ କରିବାର ଆବଶ୍ୟକତା ରହିଛି। ପ୍ରଥମ ଜଣଙ୍କର ଆମେ ଯଦି କହିଥିବା, କୋଭିଡ ଯେତେବେଳେ ଲକ୍ଷଣ ଦେଖାଯାଇଥିଲା, ସମସ୍ତେ ଆଣ୍ଟିଜେନ ଟେଷ୍ଟ କରିଥିଲେ। ତେଣୁ ତାଙ୍କର RTPCR test ବା ବାକି ଅଛି। କିନ୍ତୁ ଆଣ୍ଟିଜେନ ଟେଷ୍ଟ ଯଦି ଆମେ ଦେଖିବା, ସେମାନେ କୋଭିଡ ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି। ତେଣୁ ସେମାନେ ବର୍ତ୍ତମାନ ସଙ୍ଗରୋଧରେ ମଧ୍ୟ ରହିଥିବା ଯାହା ପ୍ରାଥମିକ ସୂଚନା ଦିଆଯାଉଛି। ତେବେ ପରବର୍ତ୍ତୀ ସମୟରେ RTPCR test ପରେ ତାଙ୍କର ରେଜଲ୍ଟ ଦେଖିବା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ରହିଛି, ଆଗକୁ ସେମାନଙ୍କୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି କି, ତାକୁ ନେଇ ମଧ୍ୟ ସ୍ପଷ୍ଟ ସୂଚନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହସ୍ତଗତ ହେବ। କିନ୍ତୁ ଯାହା ଜଣାଯାଉଛି, ପୂର୍ବରୁ ଆମେ ଯେଉଁଭଳି ଭାବରେ ଜଣେ ବୟସ୍କ ବ୍ୟକ୍ତି ଦିଲ୍ଲୀରୁ ଫେରିଥିଲେ ଏବଂ ସେ ମଧ୍ୟ କୋଭିଡ ପଜିଟିଭ ହେଇଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଭଲ ରହିଥିଲା ଏବଂ ପରିବାରରେ ଅନ୍ୟ କେହି ସଂକ୍ରମିତ ହୋଇନଥିବା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିଲା। ଗତକାଲି ପର୍ଯ୍ୟନ୍ତ ଏହି ତଥ୍ୟ ଥିବାବେଳେ ଆଜି ଆଉ 5 ଜଣ କୋଭିଡରେ ପଜିଟିଭ ହେଇଛନ୍ତି ବା କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି।
ନିରୁପମା, ଆଜି ଯେଉଁ ନୂଆ 5 ସଂକ୍ରମିତଙ୍କର ତଥ୍ୟ ଆସୁଛି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ରାଜ୍ୟ ବାହାରର ଥିଲା, ଅର୍ଥାତ୍ ଏମାନେ ବାହାରୁ ଆସିଛନ୍ତି ନା ରାଜ୍ୟ ଭିତରେ ମଧ୍ୟ ସଂକ୍ରମଣ ଆଉ କାହା ପାଖରୁ ବ୍ୟାପିଛି?
ଦେଖନ୍ତୁ, ଯାହା ପ୍ରାଥମିକ ସୂଚନା ଆସିଛି ଯେ 5 ଜଣ କୋଭିଡରେ ପଜିଟିଭ ଚିହ୍ନଟ ହୋଇଛନ୍ତି ବା 5 ଜଣ ରୋଗୀ କୋଭିଡ ସଂକ୍ରମିତ ହୋଇଥିବା ଯାହା ସୂଚନା ଆସିଛି। ତେବେ ସେମାନେ କେଉଁଠିକାର ବ୍ୟକ୍ତି, ଭୁବନେଶ୍ୱର ନା ବାହାରର, ସେମାନେ କେଉଁଠୁ ଫେରିଥିଲେ ନା ଘରେ ତାଙ୍କର ଆମେ ଯଦି କହିବା କୌଣସି ପ୍ରକାର ଏଠାରେ ରହି ଦେହ ଖରାପ ହୋଇ ଲକ୍ଷଣ ଦେଖାଯାଇଛି, ତାହା ମଧ୍ୟ ଜଣାଯାଇ ନାହିଁ। କିନ୍ତୁ ବଡ କଥା ହେଉଛି, ଯେଉଁ କଥା କୁହାଯାଉଛି ଯେ ନୂଆ ଭ୍ୟାରିଏଣ୍ଟ ଆସିଛି, ଯେ ନୂଆ ଭ୍ୟାରିଏଣ୍ଟରେ ନିଶ୍ଚିତ ପକ୍ଷେ ଆମେ କହିପାରିବା ତାହା ଏତେ ମାରାତ୍ମକ ନୁହେଁ ବୋଲି କୁହାଯାଉଛି। ତେଣୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ବାରମ୍ବାର ବାରମ୍ବାର କହୁଛନ୍ତି। କିନ୍ତୁ ଯେଉଁମାନେ ଯଦି ପଜିଟିଭ ହଉଛନ୍ତି, ସେମାନେ କିଭଳି ଭାବରେ ସଙ୍ଗରୋଧରେ ରହିବେ, ଅନ୍ୟ କାହାକୁ ଏହା ନ ସଂକ୍ରମିତ ହଉ, ତା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଉଛି। କିନ୍ତୁ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ରାଜ୍ୟରେ ମୋଟ 6 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟ ସରକାର କହିବା, ସ୍ୱାସ୍ଥ୍ୟ ବିଭାଗ କହିବା, ୟା ଉପରେ ନଜର ରଖିଛନ୍ତି।
ଓକେ, ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟ ସଚିବଙ୍କର ଯେଉଁ ପ୍ରତିକ୍ରିୟା ଆସିଥିଲା କି ଏପର୍ଯ୍ୟନ୍ତ ପୁରା ନଜର ଦିଆଯାଇଛି କୋଭିଡ ସଂକ୍ରମିତଙ୍କ ଉପରେ, ସଂକ୍ରମଣ କେମିତି ବ୍ୟାପୁଛି, କାରଣ ଦେଶରେ ୟାର ଭିତରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ଚାଲିଛି। ନିରୁପମା, ଗଲା ସପ୍ତାହ ଭିତରେ ଯେଉଁ ସଂକ୍ରମିତଙ୍କର ସଂଖ୍ୟା ମିଶାଇଲେ ଏପର୍ଯ୍ୟନ୍ତ 1000 ଟପିଗଲାଣି ବୋଲି କୁହାଯାଉଛି। ତେଣୁ ରାଜ୍ୟ ଭିତରେ ମଧ୍ୟ ଇଏ ଚିନ୍ତାଜନକ ରହିଛି କି, ଅର୍ଥାତ୍ ଇଏ ସଂକ୍ରମଣ ଆଗକୁ ଆହୁରି ବ୍ୟାପିବାର ଆଶଙ୍କା ରହିଛି କି, ତା ପାଇଁ କ'ଣ ପଦକ୍ଷେପ, କ'ଣ ଆଡଭାଇଜରୀ ଏପର୍ଯ୍ୟନ୍ତ ଜାରି କରାଗଲାଣି କି, ନିରୁପମା?
ମହାରାଷ୍ଟ୍ରରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ 4 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବିଭିନ୍ନ ସହରରେ ବା ଆମେ କହିପାରିବା ବିଭିନ୍ନ ରାଜ୍ୟରେ ରୋଗୀ ସଂଖ୍ୟା ଅଧିକ ଚିହ୍ନଟ ହେବା ଏବଂ ଚିକିତ୍ସାଧୀନ ମଧ୍ୟ ରହିଛନ୍ତି। ତେଣୁ ତାରି ଭିତରେ ରାଜ୍ୟରେ ସେଭଳି ଚିନ୍ତାଜନକ ବିଷୟ ନାହିଁ କିମ୍ବା ଯୋଉ କଥା ବାରମ୍ବାର WHO ପକ୍ଷରୁ କୁହାଯାଉଛି ଯେ ଯୋଉ ନୂଆ ଭ୍ୟାରିଏଣ୍ଟ ଆସିଛି ତାହା ଏତେ ମାରାତ୍ମକ ନୁହେଁ। ତେଣୁ ତଥାପି ଆମେ ଯେତେବେଳେ କହୁଛେ ଏହା କିଭଳି ଭାବରେ ଅଧିକରୁ ଅଧିକ ସଂକ୍ରମିତ ନ ହବ, ସେଥିପ୍ରତି ସାଧାରଣ ଲୋକ, ସାଧାରଣ ପ୍ରଶାସନ, ସରକାର ମଧ୍ୟ ବାରମ୍ବାର ସଚେତନ କରୁଛନ୍ତି ଯେ ଲୋକମାନେ ମଧ୍ୟ ଏଥିପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। କାରଣ ସାଧାରଣତଃ ଆମେ ଫ୍ଲୁ ମଧ୍ୟ ଯେତେବେଳେ ଦେଖିଛେ ତାହା ଆସେ, ଯେଉଁମାନେ କୋମର୍ବିଡ ଥାନ୍ତି ସେମାନଙ୍କୁ ଏହା ଅଧିକ ଆକ୍ରାନ୍ତ କରିଥାଏ। ତେଣୁ ଯେଉଁମାନେ କୋମର୍ବିଡ ଥିବେ ସେମାନଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କୁହାଯାଉଛି, ସଚେତନତା ହିଁ ଗୋଟିଏ ବାଟ।
ଓକେ।
ଠିକ୍ ଅଛି, ସଚେତନତା ହିଁ ଏକମାତ୍ର ରାସ୍ତା ଏବଂ prevention is better than cure ବୋଲି ବାରମ୍ବାର କୁହାଯାଏ, ତେଣୁ ପ୍ରତିକାର ସମସ୍ତେ ନେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।